Hello everyone, welcome to Odisha E Classes. ଆଜି ଆମେ କରେଣ୍ଟ ଆଫେୟାର୍ସ ଡିସ୍କସ୍ କରିବା, ଯେଉଁଟା ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯାହା ଯାହା ଆପଣଙ୍କର ସ୍କିମ୍ ଆସିଛି ବା ଯାହା ଆପଣଙ୍କର ନ୍ୟୁଲି ଆୱାର୍ଡ଼ ମିଳିଛି, ଯାହା ରିଲେଟେଡ଼ ଆପଣଙ୍କର ଏକ୍ଜାମ୍ ଆସିପାରେ ବା ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ପଚାରୁଛି, ସେଇ ଟାଇପ୍ର ହିଁ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓକେ, ପିକ୍ଚର ସହିତ ବୁଝିବା କ'ଣ କେଉଁଠି ହେଇଛି, କେଉଁମାନେ କେଉଁ ଆୱାର୍ଡ଼ ପାଇଛନ୍ତି। ଠିକ୍ ହେଲା। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ କରିଦିଅନ୍ତୁ, କାରଣ RI, ARI, ତା ସହିତ ଆପଣଙ୍କର SFS, forest guard ପାଇଁ ଆପଣମାନଙ୍କୁ କ୍ଲାସ୍ ମିଳିଯିବ। ଠିକ୍ ହେଲା, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, how much money approved by Odisha government for Mukta scheme 2023 to 2024? ଏଇ ଯେଉଁ ଗୋଟେ ମୁକ୍ତା ସ୍କିମ୍ ଆସିଛି, ସେ ସ୍କିମ୍ରେ ସରକାର କେତେ ଟଙ୍କା ଆପ୍ରୁଭ୍ କରିଛନ୍ତି? ଆନ୍ସର୍ ହେଇଯିବ ଆପଣଙ୍କର 225.53 କରୋଡ଼। ଓକେ, 225 କୋଟି ଆଉ 53 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଗଭର୍ଣ୍ଣମେଣ୍ଟ ମୁକ୍ତା ସ୍କିମ୍ ଉପରେ। ଠିକ୍ ହେଲା। ଆଉ ମୁକ୍ତା ସ୍କିମ୍ର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ମୁକ୍ତାର ଫୁଲ୍ ଫର୍ମ ହେଉଛି ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା, ୟାକୁ ମନେ ରଖିବେ ଆପଣମାନେ। ଠିକ୍ ହେଲା। ଆଉ ଇଏ ସ୍କିମ୍ରେ ସରକାର 225 କୋଟି 53 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ULBs ଉପରେ। ଠିକ୍ ହେଲା। ଯେତେ ବି ରହିଲା ଆପଣଙ୍କର ଅର୍ବାନ୍ ଲୋକାଲ୍ ବଡ଼ିଜ୍, ତା ଉପରେ ଏଟାକୁ ଖର୍ଚ୍ଚ କରାଯିବ ମୁକ୍ତା ସ୍କିମ୍, ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଆକର୍ଡ଼ିଂ। ଠିକ୍ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆପଣମାନେ ଦେଖିପାରିବେ ଏଠି ଅଛି ଏଇଟା ଆପଣଙ୍କର ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। ଠିକ୍ ହେଲା। ଆଉ ଏଇଟା ହେଉଛି ମୁକ୍ତାର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who presented National Florence Nightingale Award for 2022 to 2023? ତାହେଲେ 2022 ଆଉ 2023ର ମିଶିକରି ଫ୍ଲୋରେନ୍ସ ନାଇଟାଙ୍ଗେଲ ଆୱାର୍ଡ଼ ଦିଆଯାଇଛି 2023 ମସିହାରେ। ଠିକ୍ ଅଛି। ଆଉ ୟାକୁ ଦେଇଛନ୍ତି ଭାରତର 15ତମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଠିକ୍ ହେଲା। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯିଏ ହେଉଛନ୍ତି 15 ପ୍ରେସିଡେଣ୍ଟ, ସେ ଦେଇଛନ୍ତି ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟାଙ୍ଗେଲ ଆୱାର୍ଡ଼। ଏଇଟା ଆପଣଙ୍କର ନର୍ସିଂ କ୍ଷେତ୍ରରେ ଦିଆଯାଏ, କାରଣ ପ୍ରଥମ ନର୍ସ ଥିଲେ ଫ୍ଲୋରେନ୍ସ ନାଇଟାଙ୍ଗେଲ, ଯିଏକି ବହୁତ ସେବା କରିଛନ୍ତି, ତାଙ୍କ ପାଇଁ ହିଁ ଦିଆଯାଏ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟାଙ୍ଗେଲ ଆୱାର୍ଡ଼। ଏଇଟା ମିଳିଛି, ଦ୍ରୌପଦୀ ମୁର୍ମୁ ଦେଇଛନ୍ତି। ତାହେଲେ ମିଳିଛି କାହାକୁ, ସେଇଟା ମଧ୍ୟ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଏଇଟା 2022 ଆଉ 2023ର ଏକାବେଳେ ଦିଆଯାଇଛି। 2022 ପାଇଁ ୟାକୁ ଦିଆଯାଇଛି ମିସ୍ ସେବତୀ ସାହୁଙ୍କୁ। ଏଇଟା ମନେ ରଖିବେ, ନାଁଟା ଇମ୍ପୋର୍ଟାଣ୍ଟ ରହିବ, ସେବତୀ ସାହୁ। ସେବତୀ ସାହୁଙ୍କୁ ମିଳିଛି 2022 ପାଇଁ। ତା ସହିତ 2023 ପାଇଁ କାହାକୁ ମିଳିଛି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେବ। ଦେଖନ୍ତୁ, 2023 ପାଇଁ ମିଳିଛି ମଞ୍ଜୁଲତା ମହାରଣାଙ୍କୁ। ଠିକ୍ ହେଲା, ମିସ୍ ମଞ୍ଜୁଲତା ମହାରଣା, ମଞ୍ଜୁଲତା ମହାରଣା। ଯଦି ଏଇଟା ସ୍ଲୋ ହେଉଛି, ତାହେଲେ ଆପଣମାନେ ସ୍ପିଡ଼ କରି ମଧ୍ୟ ଦେଖିପାରିବେ। ମଞ୍ଜୁଲତା ମହାରଣା ହେଉଛନ୍ତି 2023 ପାଇଁ ପାଇଛନ୍ତି, 2022 ପାଇଁ ପାଇଛନ୍ତି ସେବତୀ ସାହୁ। ଆକୁ ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ question, which has been discovered by Geological Survey of India by GSI as India's largest natural arch? ଠିକ୍ ହେଲା। ଭାରତର ସବୁଠାରୁ ବଡ଼ ନ୍ୟାଚୁରାଲ ଆର୍ଚର ମାନ୍ୟତା କାହାକୁ ଦିଆଯାଇଛି GSI according ବା Geological Survey of India according? ତାହେଲେ ୟାର ଆନ୍ସର ହେଇଯିବ ଆପଣଙ୍କର ସୁନ୍ଦରଗଡ଼ ନ୍ୟାଚୁରାଲ ଆର୍ଚ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମ ଓଡ଼ିଶାର ସୁନ୍ଦରଗଡ଼ ନ୍ୟାଚୁରାଲ ଆର୍ଚକୁ ଇଣ୍ଡିଆର ଲାର୍ଜେଷ୍ଟ ନ୍ୟାଚୁରାଲ ଆର୍ଚର ମାନ୍ୟତା ଦିଆଯାଇଛି GSI ବା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା। ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ସୁନ୍ଦରଗଡ଼ର ନ୍ୟାଚୁରାଲ ଆର୍ଚ। ଦେଖିପାରୁଛନ୍ତି, ଏଇଟା ସୁନ୍ଦରଗଡ଼ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା, what is the rank of Odisha in fourth National Water Award 2023? ଆମର ଚତୁର୍ଥ ନ୍ୟାସନାଲ୍ ୱାଟର ଆୱାର୍ଡ଼ ଦିଆଯାଇଛି 2023 ମସିହାରେ। ଠିକ୍ ହେଲା। ଏଥିରେ ଆମର ଚତୁର୍ଥ, ଠିକ୍ ହେଲା, ଏଇ ଯେଉଁ ଅଛି ନ୍ୟାସନାଲ୍ ୱାଟର ଆୱାର୍ଡ଼, ୟା ଦେହରେ ଓଡ଼ିଶାର ର୍ୟାଙ୍କ କେତେ କ୍ୱେଶ୍ଚନ୍ ଆମର ଅଛି। ତାହେଲେ ଆନ୍ସର ହେଇଯିବ ଆମର ର୍ୟାଙ୍କ ସେକେଣ୍ଡ ହେଇଯିବ। ଓକେ, ସେକେଣ୍ଡ ଆପଣଙ୍କର ଅଛି ଅପସନ୍ ନମ୍ବର ବିରେ, ଆମେ ସେକେଣ୍ଡ ପୋଜିସନରେ ଅଛେ। ଓକେ, ଫୋର୍ଥ ନ୍ୟାସନାଲ୍ ୱାଟର ଆୱାର୍ଡ଼ରେ। ତାହେଲେ ଫାର୍ଷ୍ଟ କିଏ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯିବ। ଫାର୍ଷ୍ଟ ଅଛି ମଧ୍ୟପ୍ରଦେଶ। ମନେ ରଖିବେ, ଫୋର୍ଥ ନ୍ୟାସନାଲ୍ ଆପଣଙ୍କର ଯେଉଁ ୱାଟର ଆୱାର୍ଡ଼ ରହିଛି, ତା ଦେହରେ ଫାର୍ଷ୍ଟ ହେଉଛି ମଧ୍ୟପ୍ରଦେଶ ଆଉ ସେକେଣ୍ଡ ହେଉଛି ଆପଣଙ୍କର ଓଡ଼ିଶା। ଓକେ, ସେକେଣ୍ଡ ହେଉଛି ଓଡ଼ିଶା, ଥାର୍ଡ଼ ହେଉଛି ଆନ୍ଧ୍ରପ୍ରଦେଶ। ଏ ତିନିଟା ଆପଣ ମନେ ରଖନ୍ତୁ, ଯେହେତୁ ଏଇଟା ୱାଟରର, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। First Madhya Pradesh, second Odisha and third Andhra Pradesh. Okay, ପରବର୍ତ୍ତୀ question, Which district got first prize? ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅନୁସାରେ ପଚାରୁଛି, କେଉଁ ଡିଷ୍ଟ୍ରିକ୍ଟକୁ ଫାର୍ଷ୍ଟ ପ୍ରାଇଜ୍ ମିଳିଛି for the best district in fourth National Water Award 2023? ଯେଉଁ ଆମର ନ୍ୟାସନାଲ୍ ୱାଟର ଆୱାର୍ଡ଼ ଦିଆଯାଇଛି 2023, ତା ଦେହରେ ଫାର୍ଷ୍ଟ ପ୍ରାଇଜ୍ ମିଳିଛି ବେଷ୍ଟ ଡିଷ୍ଟ୍ରିକ୍ଟ ହିସାବରେ ଆମ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗଞ୍ଜାମକୁ। ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କରେଣ୍ଟରେ ସେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଡିଷ୍ଟ୍ରିକ୍ଟ କ୍ଷେତ୍ରରେ। ସେଇଟା ହେଉଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଯିବ, ବେଷ୍ଟ ଡିଷ୍ଟ୍ରିକ୍ଟରେ ଦିଆଯାଇଛି ଆଉ ଏଇଟା ଫୋର୍ଥ ନ୍ୟାସନାଲ୍ ୱାଟର ଆୱାର୍ଡ଼ରେ। କ୍ଲିୟର? ଏଠି ଆପଣମାନେ ଦେଖିପାରୁଥିବେ ଇମେଜରେ, ଏଇଟା ହେଉଛି କ'ଣ? Ganjam district ranked 1 fourth National Water ଆୱାର୍ଡ଼ରେ। ଠିକ୍ ହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state of India got the first prize for the best state in fourth National Water Award 2023? ଏବେ ହିଁ କୁହାଯାଇଥିଲା, ଫର୍ଷ୍ଟ ଥିଲା ମଧ୍ୟପ୍ରଦେଶ ନା? ସୋ ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର। ଫର୍ଷ୍ଟ ହେଉଛି ମଧ୍ୟପ୍ରଦେଶ, ସେକେଣ୍ଡ ହେଉଛି ଆମର ଓଡ଼ିଶା, ଥର୍ଡ଼ ହେଉଛି ଆନ୍ଧ୍ରପ୍ରଦେଶ। Next question, currently who received Sahitya Akademi Bal Sahitya Puraskar 2023 from Odisha? ଓଡ଼ିଶାରୁ ରିସେଣ୍ଟଲି 2023 ମସିହାରେ ବାଲ ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଛି ଯୁଗଲ କିଶୋର ଷଡ଼ଙ୍ଗୀଙ୍କୁ। ଯୁଗଲ କିଶୋର ଷଡ଼ଙ୍ଗୀଙ୍କୁ ଦିଆଯାଇଛି ତାଙ୍କର ସର୍ଟ ଷ୍ଟୋରି ପାଇଁ। ଆପଣମାନେ ଏଠି ଦେଖିବାକୁ ପାଇବେ, ଓଡ଼ିଆ ସର୍ଟ ଷ୍ଟୋରି ପାଇଁ ଦିଆଯାଇଛି ଯୁଗଲ କିଶୋର ଷଡ଼ଙ୍ଗୀଙ୍କୁ। ଠିକ୍ ଅଛି? ଦେଖନ୍ତୁ, ଓଡ଼ିଆ, ଏଠି ଓଡ଼ିଆ ପାଇଁ ଦିଆଯାଇଛି ଯୁଗଲ କିଶୋର ଷଡ଼ଙ୍ଗୀଙ୍କୁ। ତାଙ୍କର ଯେଉଁ ସର୍ଟ ଷ୍ଟୋରି ଅଛି ଜେଜେଙ୍କ ଗପ ଗଣ୍ଠିଲି, ଜେଜେଙ୍କ ଗପ ଗଣ୍ଠିଲି ପାଇଁ ତାଙ୍କୁ ଦିଆଯାଇଛି ଆମର ବାଲ ପୁରସ୍କାର, ବାଲ ସାହିତ୍ୟ ପୁରସ୍କାର ଏଥର ଦିଆଯାଇଛି 2023ରେ। ଠିକ୍ ହେଲା? ବହୁତ ଇମ୍ପୋର୍ଟାଣ୍ଟ ରହିଯିବ ଏଇଟା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଠିକ୍ ହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହେଲେ Jugal Kishore Sarangi received Sahitya Akademi Bal Puraskar 2023 from Odisha for Jejenka Gapa Ganthili is a dash. ତାହେଲେ ସେ ଯେଉଁ ଜେଜେଙ୍କ ଗପ ଗଣ୍ଠିଲି ପାଇଁ ତାଙ୍କୁ ବାଲ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି, ସେଇଟା କ'ଣ? ଆନ୍ସର ହେଇଯିବ ସର୍ଟ ଷ୍ଟୋରିଜ୍। ହେଲା, ସେଇଟା ହେଉଛି କାହାଣୀ ବା ସର୍ଟ ଷ୍ଟୋରିରେ ତାଙ୍କୁ ମିଳିଛି। ତା ସହିତ ଆମେ ଦେଖିବା ସଂସ୍କୃତରେ। ସଂସ୍କୃତରେ କିଏ ପାଇଛନ୍ତି? ସେ ହେଉଛନ୍ତି ରାଧା ବଲ୍ଲଭ ତ୍ରିପାଠୀ। ରାଧା ବଲ୍ଲଭ ତ୍ରିପାଠୀଙ୍କୁ ଦିଆଯାଇଛି ସଂସ୍କୃତ ପାଇଁ। ଏଠି ଆପଣମାନେ ଦେଖିପାରୁଥିବେ, ସଂସ୍କୃତ ପାଇଁ ଦିଆଯାଇଛି ଆମର ରାଧା ବଲ୍ଲଭ ତ୍ରିପାଠୀଙ୍କୁ। ଠିକ୍ ହେଲା? ଆଉ ସେ ତାଙ୍କର ନଭେଲ ଯେଉଁଟା ଅଛି, ଉପନ୍ୟାସ ବା ନଭେଲ ଅଛି, ତା ନାଁ ହେଉଛି ମାନବୀ। ମାନବୀ ପାଇଁ ତାଙ୍କୁ ଦିଆଯାଇଛି ସଂସ୍କୃତରେ ରାଧା ବଲ୍ଲଭ ତ୍ରିପାଠୀଙ୍କୁ। ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସେଇଟା ହିଁ କୁହାଯାଉଛି। ସନ୍ଥାଳୀରେ ଯଦି ଦେଖିବା, ଦେଖନ୍ତୁ, ସନ୍ଥାଳୀ ଇମ୍ପୋର୍ଟାଣ୍ଟ ହେଇପାରେ। ଏଇଟା ଦେଇଛନ୍ତି ମାନସିଂ ମାଝୀ। ମାନସିଂ ମାଝୀକୁ ମିଳିଛି ସନ୍ଥାଳୀ ପାଇଁ। ଠିକ୍ ହେଲା? ଆଉ ତାଙ୍କର କାହାଣୀ ହେଉଛି କ'ଣ? ନେନେ ପେଟେ, ନେନେ ପେଟେ ପାଇଁ। ଠିକ୍ ହେଲା? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Jugal Kishore Sarangi received Sahitya Akademi Bal Puraskar 2023 from Odisha Jejenka Gapa Ganthili as a short story. ହେଲା, ଏଇଟା ଆମେ ଏବେ ଡିସ୍କସ୍ କରିଥିଲେ। ନେକ୍ସଟକୁ ଯିବା। ତାହେଲେ Odisha government has approved how much amount under the Mukhyamantri Sampurna Pushti Yojana? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣା ପୁଷ୍ଟି ଯୋଜନା ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ୟା ପାଇଁ ସରକାର ଖର୍ଚ୍ଚ କରିବେ 3354 କୋଟି 40 ଲକ୍ଷ ଟଙ୍କା। ଓକେ, ତାହେଲେ ଏଇଟା ହେଇଯିବ 3354 ବା 3354.4 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର ମୁଖ୍ୟମନ୍ତ୍ରୀ ଯେଉଁ ଆପଣଙ୍କର ଆସୁଛି ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ୟା ଦେହରେ କ'ଣ କରାଯିବ? ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ଏଥିରେ ଯେଉଁ ଶିଶୁ ଅଛନ୍ତି, କିଶୋରୀମାନେ ଅଛନ୍ତି କିମ୍ବା ଗର୍ଭବତୀ ବା ପ୍ରସୂତିଙ୍କର ପୁଷ୍ଟି ସାଧନକୁ ନେଇକି ୟାକୁ ଗୁରୁତ୍ୱ ଦିଆଯାଉଛି। ତାଙ୍କର କେମିତି ପୁଷ୍ଟି ସାଧନ କରାଯିବ। 6 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବା ପାଇଁ ତାଙ୍କୁ ଅଣ୍ଡା ମିଳିବ। ତା ସହିତ 15ରୁ 19 ବର୍ଷର କିଶୋରୀଙ୍କୁ ଆମର ଅଣ୍ଡା, ଲଡ଼ୁ, ତା ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ଦେନ୍ ଗର୍ଭବତୀ ଆଉ ପ୍ରସୂତିଙ୍କର ଟେକ୍ ହୋମ୍ ରାସନ ଭାବରେ ମଧ୍ୟ ତାଙ୍କୁ ଖାଦ୍ୟ ମିଳିବ। ତାହେଲେ ଇଏ ସବୁ ବ୍ୟବସ୍ଥା ପାଇଁ ସରକାର ଖର୍ଚ୍ଚ କରିବେ 3354 କୋଟି ଆଉ 40 ଲକ୍ଷ ଟଙ୍କା। ଠିକ୍ ହେଲା? I Hope ଆପଣମାନେ ବୁଝୁଛନ୍ତି। ଯେତେ ବି ସ୍କିମ୍ ରିସେଣ୍ଟଲି ହେଇଛି, ସେ ସବୁ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ତେଣୁ ଭଲସେ ଆପଣମାନେ ଦେଖିକି ଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, What was the mascot of first Janjatiya Khel Mahotsav 2023 was organized by Odisha states? ଦେଖନ୍ତୁ, ଆମର ପ୍ରଥମ ଥର ପାଇଁ ଜନଜାତୀୟ ଖେଲ ମହୋତ୍ସବ ଷ୍ଟାର୍ଟ ହେଇଛି ଆଉ ଏଇଟାକୁ ଷ୍ଟାର୍ଟ କରାଯାଇଛି କିଟ୍ ୟୁନିଭର୍ସିଟିରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। କିଟ୍ ୟୁନିଭର୍ସିଟିରେ ୟାକୁ କରାଯାଇଛି ଆପଣଙ୍କର 9th ଜୁନ୍ରୁ। ଓକେ, 9th June 2023ରୁ 12th June ପର୍ଯ୍ୟନ୍ତ ଏଇଟା ଚାଲିଥିଲା।
ଆଉ ୟା ଦେହରେ କ'ଣ ହେଇଛି ନା ମାସ୍କଟ୍ କାହାକୁ କରାଯାଇଥିଲା, ମାସ୍କଟ୍ଟା କ'ଣ ଥିଲା ୟାର? ଠିକ୍ ହେଲା, ୟାର ମାସ୍କଟ୍ ଥିଲା ଭୀମ। ଓକେ, ମନେ ରଖିବେ, ଅପସନ୍ ଏ ଭୀମ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଆପଣମାନେ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ତାର ମ୍ୟାସ୍କଟ୍ ଥିଲା। ଯେଉଁ ଜନଜାତୀୟ ଖେଲ ମହୋତ୍ସବ ହେଇଥିଲା 2023ରେ, ସେଠି ଇଏ ଥିଲା ତାର ମ୍ୟାସ୍କଟ୍। ତା ସହିତ ଆମେ ଦେଖିବା କି ଫାଷ୍ଟ କିଏ ହେଇଛି, ତାହେଲେ ସବୁଠୁ ଅଧିକ ମେଡାଲ ପାଇଛି ଓଡ଼ିଶା ୟା ଦେହରେ। ଠିକ୍ ହେଲା, ଜନଜାତୀୟ ଯେଉଁ ଖେଲ ମହୋତ୍ସବ ହେଇଥିଲା, ଫାଷ୍ଟ ହେଉଛି ଓଡ଼ିଶା, ସବୁଠୁ ଅଧିକ ମେଡାଲ ପାଇଛି। ଆଉ ସେକେଣ୍ଡ ଯଦି ପଚାରେ, ସେଇଟା ହେଇଯିବ କର୍ଣ୍ଣାଟକା। ଓକେ, କର୍ଣ୍ଣାଟକା ଆଣ୍ଡ ଥର୍ଡ଼ ହେଇଯିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚନକୁ ଯିବା। Odisha has established which committee to release traditional millet variety in accordance with standard operating protocol for seed system? ତାହେଲେ ମିଲେଟ୍ର ଭେରାଇଟି ପାଇଁ ଯେଉଁ କମିଟି ଗଠନ କରାଯାଇଛି, ସେଇଟା ହେଉଛି ଆପଣଙ୍କର Land Race Varietal Release Committee। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଏଷ୍ଟାବ୍ଲିଶ କରିଛି ଲ୍ୟାଣ୍ଡ ରେସ୍ ଭେରାଇଟାଲ ରିଲିଜ୍ କମିଟି। ଏଥିରେ ମିଲେଟ୍ ମାନଙ୍କର ଭେରାଇଟି ପାଇଁ ଏଟାକୁ କେମିତି ତାଙ୍କର ଷ୍ଟାଣ୍ଡାର୍ଡ଼କୁ ଭଲ କରାଯିବ, ସେଥିପାଇଁ ଏଇଟା କରାଯାଉଛି ବିଭିନ୍ନ ପ୍ରକାର ସିଡ୍ ସିଷ୍ଟମରେ। କ୍ଲିୟର? ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେକ୍ସଟ ହେଉଛି, Food and Agriculture Organization and United Nations has recognized the year 2023 as? 2023 ମସିହାକୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2023 ମସିହାକୁ ୟୁନାଇଟେଡ୍ ନେସନ୍ସ, ଆମର ୟୁଏନ୍ ଆଉ ଫୁଡ୍ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ଏହାକୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଆକାରରେ ୟାକୁ କ'ଣ କରିଛି? ରେକଗ୍ନାଇଜ୍ କରିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଆକାରରେ ରେକଗ୍ନାଇଜ୍ କରିଛି ୟୁନାଇଟେଡ୍ ନେସନ୍ ଆଉ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ଠିକ୍ ହେଲା, ଦେଖିପାରୁଥିବେ ଆପଣମାନେ, ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ କୁହାଯାଏ 2023କୁ। ପରବର୍ତ୍ତୀ ପ୍ରଶ୍ନ, What is the rank of Odisha in State of India's Environment Figure 2023? ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମର ଯେଉଁ State of India Environment Figure ଅଛି, ତା ଦେହରେ ଯେଉଁ କରାଯାଇଥିଲା ଏନଭାୟରମେଣ୍ଟ ଅନୁସାରେ ଓଡ଼ିଶାର ର୍ୟାଙ୍କ ହେଉଛି ନାଇନ୍ଥ। ଠିକ୍ ହେଲା, ଆଉ ସବୁଠୁ ଭଲ ଏନଭାୟରମେଣ୍ଟ ହେଉଛି ତେଲେଙ୍ଗାନାର। ଓକେ, ଏଇ ଯେଉଁ ଏନଭାୟରମେଣ୍ଟ ଫିଗର 2023 କରାଯାଇଥିଲା, ସେଥିରେ ଫାର୍ଷ୍ଟ ପୋଜିସନ୍ ହାସଲ କରିଛି ତେଲେଙ୍ଗାନା। ତେଲେଙ୍ଗାନା ହେଇଯିବ ବିଲକୁଲ ଫାର୍ଷ୍ଟ ପୋଜିସନ୍ କରିଛି। ହେଲା, ଆଉ ଓଡ଼ିଶାର ର୍ୟାଙ୍କ ଯଦି ପଚାରେ, ତାହେଲେ ଏଇଟା ହେଇଯିବ ନାଇନ୍ଥ। ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଆପଣମାନେ ଦେଖୁଥିବେ ଏଠି ତେଲେଙ୍ଗାନା ହେଉଛି କ'ଣ ଫାର୍ଷ୍ଟରେ ଅଛି, ଦେଖନ୍ତୁ ବିଲକୁଲ। ତାପରେ ସେକେଣ୍ଡରେ ଗୁଜରାଟ ଅଛି ଆଉ ଥର୍ଡ଼ରେ ଗୋଆ ଅଛି। ଏ ତିନିଟା ଆପଣ ଦେଖିଥାନ୍ତୁ, ଫାର୍ଷ୍ଟ ତେଲେଙ୍ଗାନା, ସେକେଣ୍ଡ ଗୁଜରାଟ, ଥର୍ଡ଼ ହେଉଛି ଗୋଆ। ଓଡ଼ିଶାକୁ ଯଦି ଦେଖିବେ ଆପଣମାନେ, ଏଠି ଦେଖିବାକୁ ପାଇବେ 9 ନମ୍ବରରେ। ଠିକ୍ ହେଲା, ଓଡ଼ିଶା ଅଛି 9 ନମ୍ବରରେ। Next question. Where did the Indian junior men's hockey team maintain its continental supreme by beating arch rivals Pakistan 2-1 to become Asia Cup champion? ତାହେଲେ ଦେଖନ୍ତୁ, ଏଠି କ'ଣ ହେଇଛି ନା ମେନ୍ସ ହକି ଟିମ୍ରେ କ'ଣ ହେଇଛି ନା ପାକିସ୍ତାନକୁ 2-1ରେ ହରେଇଛି ଇଣ୍ଡିଆ। କେଉଁଠି ଏଇଟା ହେଇଥିଲା? ଠିକ୍ ହେଲା, ପଚାରୁଛି କି ଜୁନିୟର ମେନ୍ସ ହକି ସେଟା କେଉଁଠି ହେଇଥିଲା? ଆନ୍ସର୍ ହେଇଯିବ ସଲାଲା, ଓମାନ। ଓମାନର ସଲାଲା ଠାରେ ହେଇଥିଲା। ତେଣୁ ଆମର ଅପସନ୍ ନମ୍ବର ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଏଠିରେ ପାକିସ୍ତାନକୁ ହରେଇକି ଭାରତ ଜିତିଛି। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆ ଡିଫିଟ୍ କରିଛି ପାକିସ୍ତାନକୁ ଜୁନିୟର ଏସିଆ କପ୍ ହକି ଫାଇନାଲରେ। Next, who has been elected as one of the three vice president of the World Meteorological Organization of Odisha? ଦେଖନ୍ତୁ, ଯେଉଁ World Meteorological Organization of ରହିଛି, ମାନେ World Meteorological Organization, ତା ଦେହରୁ ଓଡ଼ିଶାରେ ଜଣେ ବ୍ୟକ୍ତି ସିଲେକ୍ଟ ହେଇଛନ୍ତି ୟାର ଭାଇସ୍ ପ୍ରେସିଡେଣ୍ଟ ହିସାବରେ। ଠିକ୍ ହେଲା, ଆଉ ତାଙ୍କ ନାଁ କ'ଣ? ଆନ୍ସର୍ ହେଇଯିବ ମୃତ୍ୟୁଞ୍ଜୟ ମହାପାତ୍ର। ଓକେ, ମୃତ୍ୟୁଞ୍ଜୟ ମହାପାତ୍ର ସେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ଗୋଟିଏ ଭାଇସ୍ ପ୍ରେସିଡେଣ୍ଟ ଆକାରରେ ସିଲେକ୍ଟ ହେଇଛନ୍ତି। ଆମେ ଦେଖିବା ତାଙ୍କର ଫଟୋ। ଠିକ୍ ହେଲା, ଇଏ ହେଉଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓକେ, ଇଏ ହେଇଛନ୍ତି candidate for third vice president of WMO। ଠିକ୍ ହେଲା, WMO ହେଉଛି World Meteorological Organization। World Meteorological ଅର୍ଗାନାଇଜେସନରେ ୟାଙ୍କୁ ଥାର୍ଡ ଭାଇସ୍ ପ୍ରେସିଡେଣ୍ଟର ମିଳିଛି ପୋଜିସନ୍। ଠିକ୍ ହେଲା, ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Bidyut Bihari Swain has been sworn in as the member of UPSC belong to which state of India? ତାହେଲେ ଯେଉଁ ବିଦ୍ୟୁତ ବିହାରୀ ସ୍ୱାଇଁ ଯିଏ ମେମ୍ବର ଅଫ୍ UPSC ହେଇଛନ୍ତି, ସେ ଭାରତର କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ଆନ୍ସର୍ ହେଇଯିବ ଓଡ଼ିଶାରୁ। ଠିକ୍ ହେଲା, ଓଡ଼ିଶାରୁ ବିଦ୍ୟୁତ ବିହାରୀ ସ୍ୱାଇଁ ୟୁପିଏସ୍ସିର ମେମ୍ବର ହେଇଛନ୍ତି। ତାହେଲେ ଆମେ ଜାଣିବା UPSC କ'ଣ। ୟୁପିଏସ୍ସିର ଫୁଲ୍ ଫର୍ମ ହେଉଛି Union Public Service Commission। Union Public ସର୍ଭିସ କମିଶନର ଇଏ କ'ଣ ନେଇଛନ୍ତି, ଗୋଟେ ପାର୍ଟ ହେଇଛନ୍ତି। ଇଏ ଜଣେ ହେଉଛନ୍ତି IAS officer, ଠିକ୍ ହେଲା। ଆଉ ୟୁପିଏସ୍ସିର ଯଦି ଚେୟାରମ୍ୟାନ୍ ପଚାରେ, ତାହେଲେ ବର୍ତ୍ତମାନ ୟୁପିଏସ୍ସିର ଚେୟାରମ୍ୟାନ୍ ହେଉଛନ୍ତି ମନୋଜ ସୋନି, ମନୋଜ ସୋନି। Next question. Recently, Agni 1 was successfully carried out by the Strategic Forces Command from APJ Abdul Kalam Island in Odisha. This is which type of missile? ତାହେଲେ ଏଇ ଯେଉଁ ଅଗ୍ନି ୱାନ୍ଟାକୁ ଛଡ଼ାଯାଇଛି, କେଉଁଠୁ ଛଡ଼ାଯାଇଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। APJ Abdul Kalam ଆଇଲ୍ୟାଣ୍ଡରୁ, ଓକେ। ଆଉ ଏଇଟା ହେଉଛି ଗୋଟେ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍, ମନେ ରଖିବେ। Option number A is correct, okay. ଏଇଟା ହେଉଛି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍, ଯାହାକୁ APJ Abdul Kalam island ଓଡ଼ିଶାରୁ ଛଡ଼ାଯାଇଛି, ଅଗ୍ନି ୱାନ୍। ପରବର୍ତ୍ତୀ question. On 2nd June 2023, three trains collided at Bahanaga Bazar station. This station is in which district of Odisha? ଓଡ଼ିଶାର ସବୁଠାରୁ ଆମେ କହିପାରିବା କି ୱାର୍ଲଡର ବହୁତ ଗୁରୁତର ଘଟଣା ଯେଉଁଟା ହେଇଥିଲା, ଆମର ବାହାନାଗା ଷ୍ଟେସନରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତିନିଟା ଟ୍ରେନ୍ ଏକା ସାଙ୍ଗରେ କୋଲାଇଡ୍ କରିଥିଲେ। ଏଇ ଯେଉଁ ବାହାନାଗା ନଗର ଅଛି, ବାହାନଗା ବଜାର ଷ୍ଟେସନ, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆନ୍ସର ହେଇଯିବ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଓକେ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ବାହାନାଗା ବଜାରରେ ତିନିଟା ଟ୍ରେନ୍ କୋଲାଇଡ୍ କରିଥିଲେ। ଗୋଟେ ତ ଥିଲା ଗୁଡ୍ସ ଟ୍ରେନ୍, ଠିକ୍ ହେଲା, ମନେ ରଖନ୍ତୁ, କ୍ୱେଶ୍ଚିନ୍ ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆଉ ଗୋଟେ ଥିଲା କୋରୋମଣ୍ଡଲ ଏକ୍ସପ୍ରେସ୍, ଦେନ୍ ଆଉ ଗୋଟେ ହେଉଛି ୟଶୱନ୍ତପୁର ହାୱଡ଼ା ଏକ୍ସପ୍ରେସ୍, ଠିକ୍ ହେଲା। ଇଏ ତିନୋଟି ଟ୍ରେନ୍ କୋଲାଇଡ୍ କରିଥିଲେ ବାହାନାଗା ବଜାର ଷ୍ଟେସନ ବାଲେଶ୍ୱରରେ। Next, which of the following state launched the scheme AI for Youth, Artificial Intelligence for Youth Initiative? କୋଉ ଷ୍ଟେଟ୍ ୟାକୁ ଲଞ୍ଚ କରିଛି? ଆନ୍ସର ହେଇଯିବ ଓଡ଼ିଶା। ଆକ୍ଚୁଆଲି ଇଏ ସ୍କିମ୍ର ପୁରା ନାଁ ହେଉଛି Odisha for AI and AI for Youth, Odisha for AI and AI for Youth. ଯେହେତୁ ଓଡ଼ିଶା ଦେଲେ ଆପଣମାନେ ଜାଣିପାରିଥାନ୍ତେ, ସେଥିପାଇଁ ଦିଆଯାଇଛି AI for youth scheme, ଠିକ୍ ହେଲା। ୟାକୁ ଲଞ୍ଚ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଠିକ୍ ହେଲା। ଆଉ ଏଟାକୁ ଲଞ୍ଚ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଓଡ଼ିଶାକୁ ଆଗୁଆ କରିବା। ଏଥିରେ 4 ଇୟର୍ର ଆପଣଙ୍କୁ ଫ୍ରି କୋର୍ସ ଦିଆଯିବ AI ଉପରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ। ଆଉ ୟାକୁ ଦିଆଯାଉଛି ଆପଣଙ୍କର ଇଣ୍ଟେଲ୍, ମନେ ରଖିବେ, କେଉଁ ଆପଣଙ୍କର ଆପ୍ଲିକେସନ୍ ଥ୍ରୁରେ ବା ୱେବସାଇଟ୍ ଥ୍ରୁରେ ଦିଆଯାଉଛି? ଏଇଟା ହେଉଛି ଇଣ୍ଟେଲ୍ ଥ୍ରୁରେ ଦିଆଯାଉଛି, ଓକେ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ କରାଯାଉଛି Odisha for AI and AI for Youth, clear? Shri ନବୀନ ପଟ୍ଟନାୟକ କରୁଛନ୍ତି, ଏଟାକୁ କରାଯାଇଛି। ତା ସହିତ ୟାକୁ ଇଣ୍ଟେଲ୍, ଦେଖନ୍ତୁ ଏଠି ଇଣ୍ଟେଲ୍ ଦ୍ୱାରା କରାଯାଉଛି। Next question. Where was Canadian Para Badminton International held in 2023? ତାହେଲେ 2023 ମସିହାରେ ଆପଣଙ୍କର କାନାଡ଼ିଆନ୍ ପାରା ବ୍ୟାଡମିଣ୍ଟନଟା କେଉଁଠି ହେଇଛି? ଠିକ୍ ହେଲା, ଆନ୍ସର୍ ହେଇଯିବ ଓଟାୱା, ଓକେ। ଓଟାୱା କାନାଡ଼ାରେ ୟାକୁ କରାଯାଇଛି। ଓଟାୱା କାନାଡ଼ା, ଅପସନ୍ ନମ୍ବର ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍ ଏଠି। ଦେଖନ୍ତୁ, ଏଇଟା ଯେଉଁ କରାଯାଇଥିଲା, ଏଇଟା ଜୁନ୍ 14ରେ କରାଯାଇଥିଲା। ଜୁନ୍ 14ରୁ ଆପଣଙ୍କର 18, 14th June to 18th ଜୁନ୍ରେ କରାଯାଇଥିଲା। କେଉଁଠି? ଅଟାୱା କାନାଡ଼ାରେ କରାଯାଇଥିଲା। ଆଉ ଏଥିରେ କ'ଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଦେଖିବା। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କାରଣ ଓଡ଼ିଶା ପାଇଁ ପ୍ରମୋଦ ଭଗତ, ଏଠି ପ୍ରମୋଦ ଭଗତ ମନେ ରଖିବେ, ପ୍ରମୋଦ ଭଗତ ଆଣ୍ଡ ଆଉ ଜଣେ ହେଉଛନ୍ତି ବ୍ୟକ୍ତି ଦୀପ ରଞ୍ଜନ ବିଷୋଇ, ଦୀପ ରଞ୍ଜନ ବିଷୋଇ। ଏ ଦୁଇ ଜଣ ଟୋଟାଲ ଚାରୋଟି ମେଡ଼ାଲ ଆଣିଛନ୍ତି, ଠିକ୍ ହେଲା। ଆମର ଇଣ୍ଡିଆରୁ ପ୍ରମୋଦ ଭଗତ ଆଉ ଦୀପ ରଞ୍ଜନ ବିଷୋଇ ଚାରିଟା ମେଡ଼ାଲ ଆଣିଛନ୍ତି। ଯେହେତୁ ଓଡ଼ିଶାର, ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତା ସହିତ ଏଇ ଯେଉଁ ପ୍ରମୋଦ ଭଗତ ଅଛନ୍ତି, ପ୍ରମୋଦ ଭଗତ ଆଣିଛନ୍ତି ମେନ୍ସ ସିଙ୍ଗଲରେ ସିଲଭର ମେଡ଼ାଲ, ମେନ୍ସ ସିଙ୍ଗଲରେ ଆଣିଛନ୍ତି ସିଲଭର ମେଡ଼ାଲ। ଏଇଟା ନୋଟ୍ କରିଦେବେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ମେନ୍ସ ସିଙ୍ଗଲରେ ଆଣିଛନ୍ତି ସିଲଭର ମେଡ଼ାଲ, ତା ସହିତ ମେନ୍ସ ଡବଲରେ ଆଣିଛନ୍ତି ସେ କିମ୍ବା ମିକ୍ସ ଡବଲରେ ଆଣିଛନ୍ତି ବ୍ରୋଞ୍ଜ ମେଡ଼ାଲ। ଦୁଇଟା ଆପଣ ମନେ ରଖିବେ, ଠିକ୍ ହେଲା। ସିଙ୍ଗଲରେ ଆଣିଛନ୍ତି ସିଲଭର ମେଡ଼ାଲ, ତା ସହିତ ମେନ୍ସ ଡବଲ ଆଉ ମିକ୍ସ ଡବଲରେ ଆଣିଛନ୍ତି ବ୍ରୋଞ୍ଜ ମେଡ଼ାଲ। ତା ସହିତ ଆଉ ଜଣେ ଯେଉଁ ରହିଲେ ଦୀପ ରଞ୍ଜନ ବିଷୋଇ, ଦୀପ ରଞ୍ଜନ ବିଷୋଇ ଆଣିଛନ୍ତି ମେନ୍ସ ଡବଲରେ ଆଣିଛନ୍ତି ସିଲଭର, ସିଲଭର ଜିତିଛନ୍ତି, ଠିକ୍ ହେଲା। ତାହେଲେ I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହିଛି, ଏହାର ଆନ୍ସର ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। Which country got Hero International Cup 2023 held in Kalinga Stadium, Bhubaneswar? ଠିକ୍ ହେଲା, 2023 ମସିହାରେ କଳିଙ୍ଗ ଷ୍ଟାଡିୟମରେ ହେଇଥିବା ହିରୋ ଇଣ୍ଟରନ୍ୟାସନାଲ କପ୍ 2023ରେ ବିଜେତା କିଏ? ନିହାତି ଭାବରେ ୟାର ଆନ୍ସର ଦିଅନ୍ତୁ। ଲେବାନନ୍, ଇଣ୍ଡିଆ, ପାକିସ୍ତାନ, ସାଉଥ ଆଫ୍ରିକା। ଆନ୍ସର କ'ଣ ହେବ ଦିଅନ୍ତୁ। ଆଉ ଯେତିକି କ୍ୱେଶ୍ଚନ୍ ଥିଲା ସେ ସବୁ ଆପଣଙ୍କ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। କେତେଟା କ୍ୱେଶ୍ଚନ୍ ଆପଣଙ୍କୁ ଆସିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ରେଗୁଲାର ଏପରି କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କର ଯାହା ବି ଅପକମିଂ ଏକ୍ଜାମ୍ ଆସୁଛି, RI, ARI, ତା ସହିତ ଆପଣଙ୍କର ଫରେଷ୍ଟ ଗାର୍ଡ଼, SFS, ଠିକ୍ ହେଲା, ଅମିନ, ସେ ରିଲେଟେଡ଼ ଆପଣଙ୍କୁ କ୍ଲାସ୍ ପ୍ଲେଲିଷ୍ଟରେ ମିଳିଯିବ। ଆପଣ ସେଠି ଭିଜିଟ୍ କଲେ ପୂର୍ବ କ୍ଲାସ୍ ଗୁଡ଼ାକ ଦେଖିପାରିବେ। ଇଂଲିଶର ବିଲକୁଲ ବହୁତ ସାରା କ୍ଲାସ୍ କରାଯାଇଛି। ଧନ୍ୟବାଦ।